ଜୟ ଶ୍ରୀରାମ। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ଆଜିର ପଖାଳ ଦିବସରେ ଗୋଟେ ପଖାଳ ପସରା ଗୋଟେ କରିବା। ଆଉ 2 ଦିନ ହେଲାଣି ବର୍ଷା ପାଗ ଲଗେଇଛି, ପଖାଳ ପାଇଁ ପାଗ ନୁହଁ, ହେଲେ ମଧ୍ୟ ଆମ ସଂସ୍କୃତି ପରମ୍ପରାକୁ ସମ୍ମାନ ଜଣାଇ ଆଜି ପଖାଳ ଦିବସଟାକୁ ବହୁତ ଆନନ୍ଦର ସହିତ ପାଳନ କରିବା। ଆଉ ପଖାଳ ପସରାରେ ମୁଁ କ'ଣ କ'ଣ ସବୁ କରୁଛି, ଚାଲନ୍ତୁ ଦେଖିବା। ଶାଗ ଭାଜିବି, ସେଥିପାଇଁ ଫୁଟେଇଦେଲି ସୋରିଷ ଟିକେ, ପିଆଜ, କଞ୍ଚାମରିଚ, ରସୁଣ ଛେଚା ଦେଇଦେଲି। କଲରା ଚିପ୍ସ କରିବି, ସବୁ ପିଠଉ ଭଜା ଭାଜିବି। ଜହ୍ନି, ବାଇଗଣ, ଗୁହାଁର, ଛୁଇଁ, କଞ୍ଚା କଦଳୀ, ଭେଣ୍ଡି ଭାଜିବି। ପିଠଉ କରିବି ଭାଜିବା ପାଇଁ ପିଠଉ ଭଜା, କଖାରୁ ଫୁଲ ଭଜା ହେବ, ଚିଙ୍ଗୁଡ଼ି ଶୁଖୁଆ ଭାଜିବି। ଏଇଟା ବଢ଼ି ଚୁରା, ବଢ଼ି ଭାଜିଛି, ଶାଗରେ ପକେଇବି। ସୋରିଷ ତେଲ ଟିକେ ପକେଇଦେବି। ଭାଜି ହେଇଗଲା ପରେ ଶାଗ ପକେଇ ଦେଇଛି, ଲୁଣ ଦେଇଦେଲି। ଆଳୁଟାକୁ ବଘାରି ଦେବା। ଭେଣ୍ଡି ଭାଜିବା, ଏଥିରେ ସୋରିଷ ତେଲ ଟିକେ ଦେଇଦେଇଛି, ସୋରିଷ ପକେଇଦେଲି। ପିଆଜ ପକେଇଦେଲି। ପିଆଜ ବେଶୀ ଭାଜିବାନି, ଭେଣ୍ଡି ସାଙ୍ଗରେ ସେ ଭାଜି ହେବ। ଭେଣ୍ଡିଟା ଭାଜି ହେଇଗଲେ ଅଧା, ବେସନ ଚାମଚ ଦେବା, ଭାଜିବା। ପିଠଉ ଭାଜିବି। ଚାଉଳ ଚୁନା, ବେସନ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ, ଗରମ ମସଲା ଟିକେ। ପିଠଉ ଭଜା ତ ଏକାନି ବସେଇଛି, ଏକାନି ଚିଙ୍ଗୁଡ଼ି ଶୁଖୁଆ ଭଜେଇବି। ସେଥିପାଇଁ ତେଲ ଦେଇ ସୋରିଷ ଟିକେ ଫୁଟେଇ ପିଆଜ ମରିଚ ଦେଇଦେଇଛି। ପିଆଜକୁ ବେଶୀ ଭାଜିବାନି। ଟମାଟୋ କଞ୍ଚା ଦେଇଦେବା।
ଯିଏ ତ କହିବ ମୁଁ କହିବି।
ହଳଦୀ ଗୁଣ୍ଡ ଦେଇଦେଲି। ଆଉ ଲୁଣ ଅଳ୍ପ ଦେବା। ପାପଡ଼ ଦୁଇଟା ଛାଣି ଦେଇଛି, କଲରା ଟିକେ ଛାଣିଦେବି। ଭଜା ପାଇଁ।
ହଁ, ହ୍ୟାଲୋ।
ପଖାଳ ପସରାରେ ପଖାଳ ଭାତ, ଆଳୁ ଭର୍ତ୍ତା, ବଡ଼ି ଚୁରା, ବାଇଗଣ ଟମାଟୋ ପୋଡ଼ା ଦଳା ହେବ, ଶାଗ ଭଜା, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଶୁଖୁଆ ଭଜା, ଭେଣ୍ଡି ଭଜା, ସବୁ ପିଠଉ ଭଜା, ବାଇଗଣ, ଜହ୍ନି, କଦଳୀ, ଗୁହାଁର, ଛୁଇଁ ଆଉ ବୋଇତାଳୁ ଫୁଲ। କାକୁଡ଼ି, ଦେଶୀ ପିଆଜ, ଲେମ୍ବୁ, କଲରା ଚିପ୍ସ ଆଉ ପାମ୍ପଡ଼।
ବର୍ଷା ପାଗକୁ କହିବି, ବର୍ଷା ପାଗକୁ ଗରମ ଗରମ ପଖାଳ।
ଆଇଟମ୍ ସବୁ ଖାଇ କୁହ, କୋଉଟା କ'ଣ ଲାଗୁଛି?
ହଁ, ମସ୍ତ ହେଇଛି।
ଏଇଟା ବାଇଗଣ ଟମାଟୋ ପୋଡ଼ା ଦଳା, ଏଇଟା ବଢ଼ି ଚୁରା।
ୟାରି ବ୍ଲଗ୍ କରିବା ଭିତରେ ମୋର ଖାଇବା ପୁରା ମଜବୁତ ହେଉଛି, ପୁରା ମସ୍ତ ହେଉଛି ଖାଇବା। କ'ଣ?
କଲରା ଚିପ୍ସ। ଏସବୁ ପିଠଉ ଭଜା।
ମୁନିଗା।
ମୁନିଗା, ଗୁହାଁର, ଚିଙ୍ଗୁଡ଼ି ଶୁଖୁଆ ଭଜା ଲାଗୁଛି।
ବଡ଼ିଚୁରା।
ଭଲ ଲାଗୁଛି। ତମକୁ କେମିତି ଲାଗିଲା ବୋଉ?
ମୋତେ ବଢ଼ିଆ ଟେଷ୍ଟ ହେଇଛି।
ତମେ ତ ଅଧା ଜିନିଷ ଖାଇଲନି, ଗ୍ୟାଷ୍ଟ୍ରିକ୍ ପେସେଣ୍ଟକୁ ସବୁ ଅଧା ଜିନିଷ ଖାଇଲେନି ତାଙ୍କେ।
ହେଲେ ବି 10ଟା ପ୍ରକାର ଖାଇଲି ଆଉ ବଢ଼ିଆ ଲାଗିଲା।
ଭଲ ଲାଗିଲା?
ସବୁ ବଢ଼ିଆ ହେଇଛି।